ବାପା ଲୋ, ବାପା, ହାଟରୁ କେତେବେଳେ ଆଇଲ? ବାପା ଲୋ ବାପା, ହାଟରୁ କେତେବେଳେ ଆଇଲ?
ହେ, ବେଶୀ ଗଡ଼ ଗଡ଼ ହନା। ହାଟରୁ ଆଇଲି ତ ଦେହ ଭଲ ଲାଗୁନି।
ତମର କଣ ହେଇଛି ଏବେ କହୁନ ତମେ?
କଣ ଆଉ ହବ, ଏ ପେଟଟା ଗଡ଼ ଗଡ଼ ହଉଛି। ଏ ଝାଡା ଦି ତିନିଟା ଗଲେ ମୁଣ୍ଡ ଟିକେ ଓଜନିଆ ଓଜନିଆ ଲାଗୁଛି ଆଉ।
ବାପା, ତମେ ହାଟରୁ ଆଇଲା ବେଳେ କୋଉଠି ଖାଇଥିଲ?
ବଜାରରେ ବରା ପିଆଜି ଦିଟା ଖାଇ ଦେଇଥିଲି ଆଉ।
କଣ ଖାଇଥିଲ?
ଏ ବରା ପିଆଜି ଗଣ୍ଡା ଚୋବେଇ ଦେଇଥିଲି ଆଉ।
ଝାଡା ଫାଡା ଯିବ କି?
ନାଇଁ, ଝାଡା ଫାଡା ଯିବିନି। ଝାଡା ଯାଇଥିଲି, ଏଠି ଗାମୁଛା ପିନ୍ଧିକି ବଇଛି ଆଉ। ହେ, ତୁ ଗଲୁ ଗଲୁ, ମୁଁ ଯାଉଛି ଝାଡା ମାଇଲା ଝାଡା ଆସେ, ପାଣି ବୋତଲ ନେଇ ଆମ ପାଇଁ।
ବାପା, ଯା ଝାଡା ଆସିବ।
ଏତିକି ପାଣି ଆଣିଛୁ ହବ? ଏତିକି ପାଣିରେ ମଣିଷ ଝାଡା ଯିବ? ପାଣି ଆଣିବାକୁ ହବନି।
ମୁଁ ଏତିକି ପାଣିରେ ବାପା, ମୁଁ ଏଥର ଏତିକି ପାଣିରେ ମୁଁ ତିନି ଥର ଝାଡା ଯିବି।
କଣ ତୁ କହୁଛୁ?
କଣ କହିଲ?
ତୁ ଘୋଡ଼ା ଡିମୁଣ୍ଡା କହୁଛୁ? ଏତିକି ପାଣିରେ ଝାଡା ବସି ହବ? ମୋ ଗାମୁଛା ଫାମୁଛା ସବୁ ଝାଡା ଫାଡା ଲାଗିଛି।
ବାପା, ଆଉ ଡେରି କର ନା, ଦୌଡ଼ି ଯାଅ ଝାଡା ବସିକି ଆସ।
ଯା, ଟିକେ ପାଣି ନେଇକି ଆ।
ବାପା, ଯାଅ, ଏତିକି ସାରିକି ଆସ।
କାହିଁକି ସେ ବରା ପିଆଜି ପକୁଡ଼ି ଖାଉଥିଲି ରେ, ଖାଲି ପତଳା ପତଳା ପଡ଼ିଯାଉଛି। କୋଉଦିନ ଆମ ଯାଜପୁର ରାଜ୍ୟରୁ ଝାଡା ଯିବ ଭଗବାନ ଜାଣନ୍ତି। କୁଆଡେ ଗଲା ସେ ପୁଅଟା? ଭେଟ ମିଳୁଛି ତାର? ଘଣ୍ଟାଏ ହେଲା, ଦିଥର ଝାଡା ବସି ସାଇଲାଣି, ଆଉ ପାଣି ଟୋପା ମିଳୁନାହିଁ। କୋଉଠି ନେଇକି ଆସିବ ବୋଲି ପଠେଇଛି, ଯାଇଛି ଯେ ଯାଇଛି ଟୋକାଟା। କାଦୁଆ, ଏ କାଦୁଆ, କାଦୁଆ କିରେ?
ବାପା, ଯାଉଛି ଯାଉଛି।
ଆରେ, ଝଡ଼ି ବୋତଲ ନେଇକି ଆସେ।
ହଁ, ଯାଉଛି ଯାଉଛି।
ଖାଲି ବୋତଲ ଆଣିବୁନି ନା, ପାଣି ନେଇକି ଆସିବୁ।
ବାବା, ବୋତଲ ରହିଲା।
ଏଇ, ମୋ ଦେହରେ ଛୁଆ ପଶି ଯାଉଛି ନା କଣ? ବୋତଲଟାକୁ ଏଠି ଥୋଇ ଯାଉଛି।
ବାବା, ହଁ ବା। ବାବା, ତମର ବା ଝାଡା ହଉଛି?
ହଁ, ମୋ ମୁହଁ ବା ପୁରା ଖୋଲି।
ମୁଁ ଯାଉଛି ବାବା, ତମେ ଝାଡା ବସିକି ଆସିବ।
ଆରେ, ଏକା କରିକି ଯାଅ ନା ରେ।
ତୁମେ ବା ଡାଇରିଆ ରୋଗୀ, ତମକୁ ଛୁଇଁବା ମନା।
ହଉ ଯା, ପଳା, ଆମ ଆଗରୁ ପଳା। ଯାଉଛି ଏକାଥରେ ଭଲ କି ଆଉ ଥରେ ଖଣ୍ଡେ ଝାଡା ବସିକି ପଳେଇ ଆସିବି।
ଆଉ ଥରେ ବାବା, କଣ ପାଣି ବୋତଲ ନେଇକି ଆଇଛୁ? ତୋର କଣ ଝାଡା ଫାଡା ହଉଛି କି?
ହଁ, ସେମିତି ଆଉ। ଯାଜପୁର ଯାଇଥିଲି, ବରି ଦୋକାନ ହେଇଗାରେ ଖାଇଦେଇ ଆଇଛି। ତମେ କଣ ଜାଣିନ ଆମ ସେପଟେ ଡାଇରିଆ ବାତିଛି ଯାଜପୁର ଆଜ୍ଞା?
ଟିଭିରେ ନ୍ୟୁଜ ଦଉଛି ସଦାବେଳେ ସିଝେଇ ଫୁଟା ପାଣି ପିଇବ। ନିଜକୁ ନିଜେ ସଂଯତ ନହେଲେ ସରକାର କେତେ ତମକୁ ଯୋଗେଇବ? ଓ ଗୋଟେ ଭେଣ୍ଡିଆଟା, ତୁ ଯାଇଥିଲୁ ବରିହାଟିରେ ବରା ଫରା ଖାଇକି ଆଇଲୁ। ତୁ ଜାଣିଛୁ ଡାଇରିଆ ଚାରିଆଡ଼େ ବ୍ୟାପିଛୁ, ଆଉ ସେଥିପାଇଁ ସତର୍କ ରହିବା ପାଇଁ ସରକାର କହିଛି। ତୁ ଗୋଟେ ଭେଣ୍ଡିଆଟା, ତୋତେ ସବୁ ପ୍ରକାର ସୂଚନା ଦେଲା ପରେ ତୁ କେମିତି ହାଟରୁ ବରା ଖାଉଥିଲୁ? ବର୍ତ୍ତମାନ ଏଇଖିନା ସେଡ଼େ ଡାଇରିଆ ପେସେଣ୍ଟ ଜୋର। ହଁ, ଇଏ ବ୍ୟାପିବନି? ଝାଡ଼ା ବସିବୁ, ଝାଡ଼ା ବସିବୁ, କରେ ବସିବୁ, ଯାଇକି ସିଧା ସେକରେ ସାଇଡ୍ ଏରିଆ ବସିବୁ, ନହେଲେ ଏଠି ଏକା ଲୋକଙ୍କୁ ବ୍ୟାପିବ।
ନନା, ମୁଁ ତମ କଥା ମାନିବି, ଭିତରେ ଯାଇ ଝାଡା ବସିବି।
ତୁ।
ତୁରନ୍ତ ଯାଇକି ଡାକ୍ତରଖାନାରେ ପରାମର୍ଶ କରି ଔଷଧ ଖା, ଗରମ ପାଣି ଫୁଟେଇକିରି ପିଇ, ଆଉ ନିଜ ଦେହକୁ ସୁରକ୍ଷିତ ରହ। ତୁମକୁ ବରା ପିଆଜି ଖାଇବା ପାଇଁ ମନା। ତମେ ଯାଇକି ଭୋଜି ଭାତ ଭଲ ମନ୍ଦ ଏଗୁଡ଼ା ସବୁ ଖାଇବା ପାଇଁ ସରକାର ନିୟମ କରି ମନା କରିଛି। ଭୋଜି ଭାତ ବି ବନ୍ଦ କରିଛି।
ଭୋକ ଗଲା ଜୋରେ, ଖାଇଦେଲି, ବଜାରକୁ ଯାଇଥିଲି ଆଉ କଣ।
ଖାଇଦେଲ ଯେ ତୁ ବାହାର ଜିନିଷ ଖାଇବା ପାଇଁ ସରକାର ବାରମ୍ବାର ମନା କରୁଛି। ତମେ ବାହାର ଜିନିଷ ଖାଉଛ କାହିଁ? ଇଏ ଜିନିଷ ରୋଗ ଆଣିକି ପୁରଉଛ କାହିଁ ଘରେ? ତୁ କଣ ଜାଣିନୁ, କୁଆଖିଆ ହାଟରେ ଏତେ ବଡ଼ ପୋଷ୍ଟର ଦିଆ ହେଇକିରି ମୋଡ଼ା ହେଇଛି, ସମସ୍ତଙ୍କୁ ସଚେତନ କରାଯାଉଛି। ଆଉ ତୁ ଜାଣିଶୁଣି କେମିତି ବରା ଖାଉଥିଲୁ? ଯା, ତୁରନ୍ତ ମେଡିକାଲ ଯାଇକି ଟ୍ରିଟମେଣ୍ଟ ହ। ଆଉ ଏଠି ବସନା, ରୋଗ ବ୍ୟାପିବ ଗାଁରେ। ଆରେ ଭାଇ, ଭେଟ ପଡ଼ିଗଲା। ଇଏ ପିଲାଟିକୁ ଡାଇରିଆ ହେଇଛି। ଇଏ ଯାଇକି ବରି ହାଟରେ ସେଠି ବରା ପିଆଜି ଖାଉଛି, ଗାଫୁଛି। ଇଏ ଜାଣୁଛି ସେଠି ଏତେ ବଡ଼ ପୋଷ୍ଟର ଦିଆ ହେଇଛି, ମରା ହେଇଛି, ହାଟରେ ଖାଇବା ପାଇଁ ମନା। ଆଉ ଏଇଟା ବର୍ତ୍ତମାନ ତା ଦେହ ଖରାପ।
ଇଏ ବଟିକା ଫଟିକା ଖାଇଲାଣି? ବଟିକା ଫଟିକା ଖାଇଛି? ହଉ ନନା, ଆଉ ରାଗ ନା। ଇଏ ଆମ କୁଆଖିଆ ପିଲାଟା।
ମେଡିକାଲ ପଠେଇଦେବା କି?
ତାକୁ ଆମ୍ବୁଲାନ୍ସ ଡକେଇ ପଠେଇବା କି କ'ଣ କରିବା ଦେଖିବା।
ଟ୍ରିଟମେଣ୍ଟ।
ହାଲୋଜିନି ବଟିକା ଖାଇଛି।
ସେଗୁଡ଼ା ବଟିକା କାମ କରିବନି, ସବୁ ହାଲୋଜିନ ନୁହେଁ, ଗରମ ପାଣି ନୁହେଁ, ସେ ସବୁ।
ତୋତେ ମେଡିକାଲ ଟ୍ରିଟମେଣ୍ଟ ଏଇଖିଣା ନିହାତି ଦରକାର।
ଆମେ କହିବ ହାତ ଆର ପ୍ରତିକାର ଅଜା କ'ଣ କହିଲ?
ଆଉ ପ୍ରତିବାର ବର୍ତ୍ତମାନ ମେଡିକାଲ ସେ ଯିବ, ଟ୍ରିଟମେଣ୍ଟ ହବ। ଭଲ ନ ହେବା ପର୍ଯ୍ୟନ୍ତ ଡାକ୍ତରଙ୍କ ଥ୍ରୁ ସେ ଆସିବନି।
ନନା, ଗୋଟାଏ କୁଆରୀ ପୁଅ, ଟିକେ ଆଇଲୁ ଏଠିକି। କାଦୁଅ, ଏ କାଦୁଅ, କାଦୁଅ ରେ।
ଆଙ୍କ ପରିବାର
ତାକୁ
କଣ ହେଇଛି?
ଆଙ୍କ ପରିବାର ସାରା।
ତାକୁ ତୁରନ୍ତ ମେଡିକାଲ ନେଇକି ଯା। ଡାଇରିଆ ବ୍ୟାପିଲାଣି, ତା ଦେହ ବେଶୀ ସିରିୟସ୍ ହେଲାଣି। ତାକୁ ଆମ୍ବୁଲାନ୍ସ ଫୋନ କରି ତୁରନ୍ତ ସାଲାଇନ ଫାଲାଇନ ଦେଇକିରି ତାକୁ ଭଲ କରିକି ଆଣେ। ତୁ ଆଉ ପୁଅ ହେଇଛୁ କ'ଣ ପାଇଁ?
ଏ ହୁଣ୍ଡା ଭଳିଆ ରହିଛି ସେ।
ହଁ।
ଜାଣିପାରୁନି। କାଟେଇ ଦେଉଛି।
ବୋକା ହେଇକି ତୁ ବସିଛୁ। ହଁ, ବାପଟା ଆସି ଏତେ ସରିହେଲାଣି, ତୁ ମେଡିକାଲ ତୁରନ୍ତ ନେଇକି ଯିବା କଥା। ମେଡିକାଲରେ ସବୁ ସୁବିଧା ଦିଆଯାଉଛି। ଆଉ ତମେ ଔଷଧ ପତ୍ର ସବୁ ଖାଇକି ତାକୁ ସୁସ୍ଥ କରିକି ତୁ ନେଇକି ଆସିବୁ।
ଇଏ କହୁଛି ଠାକୁରାଣୀ କତିରେ ପୂଜା କରିବ ଅଜା।
ନାଇଁ, ଠାକୁରାଣୀ କତିରେ ପୂଜା, ଠାକୁରାଣୀ କତିକି ଆଗ କଣ ଯିବୁ? ଆଗ ଭଲ କରି ଆଣେ, ପଛେ ଠାକୁରାଣୀ କତିରେ ପୂଜା କରିବୁ।
ଇଏ ବି ଇଏ ଝାଡ଼ା ହଉଛି ନାହିଁ ପଚାରିଲ।
କେମିତି ଠାକୁରାଣୀ ଠାକୁରାଣୀ କେମିତି ତୋ ବାପାକୁ ଭଲ କରନ୍ତୁ। ଔଷଧ ନ ଖାଇ ଖାଲି ଠାକୁରାଣୀକି ଡାକିଲେ କ'ଣ ହବ? ଠାକୁରାଣୀ କ'ଣ ଔଷଧ ଖାଇବାକୁ ମନା କରିଛନ୍ତି? ଟ୍ରିଟମେଣ୍ଟ ହେବାକୁ ମନା କରିଛନ୍ତି? ପରିଷ୍କାର ରହିବାକୁ ମନା କରିଛନ୍ତି? ତମେ ତୁରନ୍ତ ପରିଷ୍କାର ଠାକୁରଙ୍କ ପାଖରେ ଟ୍ରିଟମେଣ୍ଟ ଡାକିବ, ଆଗେ ତୁରନ୍ତ ତା ମେଡିକାଲ ବ୍ୟବସ୍ଥା କର, ଔଷଧ ଖାଅ।
ଆଶା
ତମେ ଆଙ୍କ କଥା ଟିକେ ବୁଝିବ। ମୋର ଡେରି ହେଲାଣି, ମୁଁ ଯାଉଛି।
ନନା, ତମେ ଆସ। ଏ ତୁ ଆଶା କତି ଗଲୁ, ଆଶା ଦିଦି କତିରୁ ପ୍ରଥମ ଟ୍ରିଟମେଣ୍ଟ କଲୁ, ନହେଲେ ଗାଡ଼ି ମଗଉଛି, ଆମ୍ବୁଲାନ୍ସ ନେଇଯିବୁ।
ସାର୍, ବାପା ନୁହେଁ, ଝାଡ଼ା ଯାଆନ୍ତି, ସାବୁନ ଜମା ହାତ ଧୁଅନ୍ତି।
ନାଇଁ, ଏବେ ଝାଡ଼ା ଗଲା ପରେ ସାବୁନ ହାତ ଧୋଇବ, ଖାଇସାରିଲା ପରେ ହାତ ଧୋଇବ, ସବୁ ପରିଷ୍କାର ପରିଚ୍ଛନ୍ନ ରହିବ। ଗରମ ପାଣି ପିଇବ। ଆଶା କତିରୁ ବଟିକା ଆଣିବାକୁ ତୁରନ୍ତ ଯିବ। ଆଠୁ ଅଧିକା ହେଲେ ଆମ୍ବୁଲାନ୍ସ ଡକା ହେବ। ଆଉ ତମ ପରିବାର ସାରା ଝାଡ଼ା ପଡ଼ିଛନ୍ତି, ଆମ ସବୁ ସମସ୍ତେ ପଡ଼ିବୁ ଗାଁ ସାରା।
ସାର୍, ବାପା ଯଦି ମୋ କଥା ଯଦି ନ ଶୁଣନ୍ତି, ତମକୁ କହିଦେବି।
ଇଏ ତ ବାପା ସାଇକେଲରେ ବସେଇକି ଯା। ତୁ ତୁରନ୍ତ ଆଗକୁ ସାଇକେଲ ବସେଇକି ଯାଜପୁର ବଡ଼ ମେଡ଼ିକାଲ ନେଇକି ଯା, ଏବେ ଯା। ସନ୍ଧ୍ୟା ପୂର୍ବରୁ ବାପା ସମ୍ଭାଳିବୁ, ନେଇକି ଯିବୁ ଟିକେ। ବର୍ତ୍ତମାନ ସବୁ ମାଗଣା।
ବାପା, ଆଉ ଝାଡ଼ା ବସିବ ନା ମେଡିକାଲ ଯିବ?
ନାଇଁ, ଆଉ ବସିବିନି, ଚାଲ ଯିବା।
ସାଇକେଲଟା ନେଇଯା ଆଉ ବରି ମେଡ଼ିକାଲ ନେଇଯା ତୁରନ୍ତ। ସାଇକେଲ ବସେଇକି ନେ, ସାଙ୍ଗେ ସାଙ୍ଗେ ବସା, ଧୀରେ ଧୀରେ ବସା, ବସା, ବସେଇକି ନେଇଯା। ସେଠି ସବୁ ଫ୍ରି, ବୁଝିପାରୁଛ?
ବାପା, ଆଉ ଏ ବାଗେଇ ବସ, ତମ ଦେହରେ ତ ବଳ ନାହିଁ।
ଗଦା ହେଇଯିବା ପ୍ରବଳ ନାହିଁ।
ଯା, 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 ନେଇକି ଯା, ନେଇକି ଯା ପୁରା।